ମୁକ୍ତା ଶ୍ରୀ ମହାରାଜ।
ଯିବା ବର୍ତ୍ତମାନ ବାବା ଉତ୍ତରେଶ୍ୱର ଦେବଙ୍କ ମନ୍ଦିର କାମ ଚାଲିଛି ଆଉ ଟୋଟାଲ ଦେଖେଇବି ଆଉ ବାସ୍।
ଶିବାୟ ନମଃ ଶିବାୟ ଶ୍ରୀ ହର ପାର୍ବତୀ ବାମ ଶିବାୟ।
ହେଇଥିଲା, ହୁଡ଼ୁହୁଡ଼ୁ ହେଇଥିଲା, ଫାଇଲିନ୍ ହେଇଥିଲା। ତ ଆପଣ ଦେଖ, ସୋମବାର ଅଛି, ତ ସେଥିପାଇଁ ମୁଁ ମନ୍ଦିର ଯାଉଛି, ବାବା ଉତ୍ତରେଶ୍ୱରଙ୍କ ମନ୍ଦିର, ଆମ ଗାଁ ଠାକୁର। ଏଇଠୁ ପ୍ରାୟ 500 ମିଟର ଖଣ୍ଡ ହେବ, 500-600 ମିଟର ହେବ ଯାଇକି ଚିଲିକା ପାଖରେ ବାବା ବିଦ୍ୟମାନ କରିଛନ୍ତି। ତ ମୁଁ ଯିବି ବର୍ତ୍ତମାନ, ବାହାରି ପଡ଼ିଲି। ଦେଖନ୍ତୁ, ଠାକୁରଙ୍କର ସବୁ ଯାହା ଭୋଗରାଗ ସବୁ କିଣିବା କଥା କିଣିଦେଲି। ଏବେ ଘରୁ ବର୍ତ୍ତମାନ ବାହାରିବି। ତ ଆପଣମାନେ ଦେଖନ୍ତୁ, ଆଉ ଡେଲି ବ୍ଲଗ୍ ତ ପକାଉଛି, ଆପଣମାନେ ସପୋର୍ଟ କରୁଛନ୍ତି ବହୁତ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ବର୍ତ୍ତମାନ ବାବା ଉତ୍ତରେଶ୍ୱର ଦେବଙ୍କ ମନ୍ଦିର କାମ ଚାଲିଛି ଆଉ ଟୋଟାଲ ଦେଖ, ମାନେ ଖରା ତ ପୁରା ଜୋର ହେଉଛି, କାରଣ ଯିବାକୁ ପଡ଼ିବ, ଜଲ୍ଦି ଯାଇକି ଆସିବାକୁ ପଡ଼ିବ। ତାପରେ ଯିବି ଡ୍ରେସିଂ କରିବାକୁ ଯିବି। ତାପରେ ଡ୍ରେସିଂ ସାରିକି ଆସିଲା ପରେ ପୁଣି ତାର ପୁଣି ଖାଇବା ନିୟମ ତ ଜାଣିଥିବ। ମୁଁ ଟୋଟାଲ ତ ଆମିଷ ଟୋଟାଲ ଛୁଉଁନି। ଦେଖିପାରୁଥିବେ, ମୋ ପୁତୁରା ଯିଏ, ସେ ଏବେ ବର୍ତ୍ତମାନ ଗାଡ଼ି ଚଲେଇକି ଯାଉଛି। ମୁଁ ତ ଗାଡ଼ି ଚଲାଚଲି କରିପାରୁନି। ଆଉ ଏବେ ଯିବି ବାବା ଉତ୍ତରେଶ୍ୱର ଦେବଙ୍କ ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିଲା ପରେ ଆସିବି, ଡ୍ରେସିଂ କରିବି। କାରଣ ମୁଁ ତ ଦେଖେଇଛି, ସବୁବେଳେ ଦେଖେଇଛି କି ଆମ ବାବା ଉତ୍ତରେଶ୍ୱର ଦେବ ଅଛନ୍ତି, ପୁରା ଚିଲିକା ପାଖରେ ଅଛନ୍ତି। ଆଉ ଆମ ଗାଁକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ଆଉ ଯାହା ବି ବିପଦ ଆସିଲେ ବି ପୁରା ଦେଇ ଦେଉଛନ୍ତି। ବାସ୍, ଉତ୍ତରେଶ୍ୱର ଦେବଙ୍କ ମନ୍ଦିର ଦେଖେଇବି ଆଉ ଦେଖାଉଛି। ବଢ଼ିଆ ଏରିଆ ଇଏ, ଚିଲିକା ପାଖରେ, ତାପରେ ସବୁ ସମୁଦ୍ର ଅଛି, ଦେଖନ୍ତୁ। କାହିଁକିନା ଏଠି ଗାଡ଼ି ରଖିବାକୁ ପଡ଼ିବ, କାରଣ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଆଉ ଏବେ ଦେଖୁଥିବେ କି ଏବେ ମନ୍ଦିରର ଟୋଟାଲ କାମ କିଛି ଅଧା ଚାଲିଛି। ବାସ୍, ପୂଜା ବି ବର୍ତ୍ତମାନ ସାରିବି। ପୂଜା ସାରିକି ତାପରେ ଟୋଟାଲ ମନ୍ଦିର ଟୋଟାଲ ବୁଲେଇବି ମୁଁ। ଆଉ ଆପଣ ଦେଖିବେ ମନ୍ଦିର କେମିତି ଅଧା କାମ ଚାଲିଛି। ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ ଟିକେ ବନ୍ଦ କରାଯାଇଛି। ତାପରେ ମନ୍ଦିର ଟୋଟାଲ କରାଯାଉଛି ବର୍ତ୍ତମାନ। ଆମ ଗାଁ ଲୋକ ସମସ୍ତେ ମିଳିମିଶିକି ବାବାଙ୍କ ମନ୍ଦିର ବନାଉଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ୱାଚିଂ କରନ୍ତୁ। ଜୟ ଜଗନ୍ନାଥ।
ଶଶିଧର ମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରମିତ ଖଡ଼ଗं ଭରତୁं ଭୟତୁं ତତ୍ସର୍ବାଙ୍ଗହं ତମो ନାଗं ବାସं ସ ଘଣ୍ଟାଟମର୍ଗ ସହିତ ତାଙ୍କୁ ବାମ ଭାଗେ ନାନା ଅଳଙ୍କାର ଯୁକ୍ତ ସ୍ଫଟିକ ମଣିକୁ ନୈମି ତତ୍ତ୍ୱ ଶିବାଗମ। ଓಂ ତ୍ର୍ୟମ୍ବକରୁଦ୍ରାୟ ନମଃ ଶିବାୟ ଶ୍ରୀ ହର ପାର୍ବତୀ ବାମ ଶିବାୟ। କଣ୍ଠେ ମାୟା ଶଙ୍ଖ କପାଳ ପୁଷ୍ପକରି ମୁକ୍ତା ଶ୍ରୀ ମହାରାଜୀ ଦେବୀ ଦ୍ୱାରବତୀ
ହୁଁ। ତ ଆପଣମାନେ ଦେଖିପାରୁଥିବେ, ଆସିକି ମୁଁ ବାବା ଉତ୍ତରେଶ୍ୱରଙ୍କ ମନ୍ଦିର ପାଖରେ ଅଛି, ଯାହାକି ମନ୍ଦିର କାମ ଚାଲିଛି ବର୍ତ୍ତମାନ। ପୂଜାପୂଜି ସବୁ ଟୋଟାଲ ସାରିଦେଲି। ଆଉ ବାସ୍ ଦେଖନ୍ତୁ, ମୁଁ ଦେଖାଉଛି ଟୋଟାଲ ଆମର ଟୋଟାଲ ବନଉଛନ୍ତି ଏ ଜାଗାରେ। ଆଉ ଏ ଜାଗାରେ ଟୋଟାଲ ଲୁଣି ଏରିଆ, ଯାହା ବି ଗଛ ଲଗେଇଲେ ଯାହା ବି ହେଉଛି, ଆଉ ଲୁଣି ଏରିଆ ତ ମୁଁ ଟୋଟାଲ ଗଛ ମରିଯାଉଛି, ଟୋଟାଲ କିଛି ବି ରହୁନି। ଆଉ ତଥାପି ଯେଉଁ ଯେତେକ ବାଉଣ୍ଡ୍ରି ଦେଖାଉଛି ମୁଁ, ଏ ଗଛ ଗୁଡ଼ା ଲାଗିଛି ଯେତିକି, ସେତିକି ହିଁ ବାବା ଉତ୍ତରେଶ୍ୱର ଦେବଙ୍କର ବାଉଣ୍ଡ୍ରି। ସେ ଆମକୁ ଆମ ଗାଁକୁ ପୁରା ଟୋଟାଲ ସାହା ହୋଇଛନ୍ତି। ଆଉ ଏପଟେ ଦେଖୁଥିବେ କି ଠାକୁରଙ୍କର ଟୋଟାଲ କିଛି ବି ମାନେ କାମ ଚାଲିଛି, ଆହୁରି କିଛି ଦିନ ଲାଗିବ। ଏବେ ଠାକୁରାଣୀ ଏବେ ବସିନା, ସେ ଭିତରେ ଗୋଟେ ଛୋଟ ମନ୍ଦିର ହେଇଛି। ଆଉ ଛୋଟ ମନ୍ଦିର ସାଇଡ଼୍ରେ ହିଁ ଟୋଟାଲ ବନିଆ ଯାଇଛି ଉପରେ ଟୋଟାଲ।
ଆଉ ଅଳ୍ପ ମାନେ ମୋତେ ଲାଗୁଛି ଏଇ 2024 ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ। ଠାକୁରଙ୍କ ମନ୍ଦିର କମ୍ପ୍ଲିଟ୍ ହେଇଯିବ, 2024 ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ। ସବୁ ପୁରା ବୁଲେଇ ଦେଉଛି ଆପଣମାନଙ୍କୁ। ଦେଖିବେ, ଯେତେବେଳେ ଗୋଟେ କୂଅଟେ ଖୋଳା ହେଇଥାଏ, ମାନେ ଇଏ ସେ ସବୁଆଡ଼େ ଟୋଟାଲ ଏଇ ଯେଉଁ ଏରିଆ ଯାକ ଟୋଟାଲ ଲୁଣି ପାଣି ରହିଥାଏ। କିନ୍ତୁ ଏଠି ଦେଖିବେ, ଏଇ ଯେଉଁ କୂଅରେ ରହିଛି, ମାନେ ମଧୁର ପାଣି ରହିଛି ଏ ଜାଗାରେ। ଚାରିପଟ ଯାକ ଲୁଣି ଏରିଆ, ତ ଏ ମଝିରେ କୂଅରେ, ମାନେ କୂଅରେ ମଧୁର ପାଣି ଆସୁଛି ଏ ଜାଗାରେ। ଇଏ ଆସିକି ସୋମବାର ଛୁଟି ଚାଲିଛି, ତାହେଲେ ଛୁଟି ଚାଲିଛି ନା? ହଁ, ଆଉ ଛୁଟି ଅଛି ବୋଲି ଆଜି ଏଠି ଆସିକି ଦେଖା ହେଲା ମୋ ସାଙ୍ଗରେ, ନହେଲେ ଛୁଟି ନଥିଲେ ଯାଇକି କୋଉଠି ପୋଷ୍ଟିଂ ହେଇଛି କେଜାଣି। କୋଉଠି ପୋଷ୍ଟିଂ ହେଇଛି? ଆଳୁପଟାରେ ପୋଷ୍ଟିଂ ହେଇଛି ସ୍କୁଲରେ।
ମାନେ
ଆଉ ଭାଇନା ବର୍ତ୍ତମାନ ଅଛନ୍ତି ଯେ ଆମ ଠାକୁରଙ୍କୁ ପୂଜା କରନ୍ତି, ପୁରା ସକାଳୁ ସନ୍ଧ୍ୟା ପୁରା ପୂଜା କରନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଆମ ଠାକୁରଙ୍କ ରୋଷେଇ ଘର। ମାନେ ଏଇ ଭିତରେ ସବୁ ଯାହାର ମାନେ ଯିଏ ବି ଠାକୁର ମାନେ ଭୋଗ କରିବାକୁ ଆସିବ, ତ ଭାଇନା ସହିତ କଥା ହେବେ ଆସିକି। କଥା ହେଇସାରିଲା ପରେ ଏଠି ଭଲ ଯିଏ ଭୋଗ କରିବା କଥା ଭୋଗ କରିବେ ଆସିକି। ଆଉ ଗୋଟେ କଥା କହୁଛି କି ଏଠି ଯାହାର ଯେଉଁ ମାନସିକ ଥାଏ ନା, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପୁରା ମାନସିକ ପୁରା ପୂର୍ଣ୍ଣ ହେଇଯାଏ। ବାବାଙ୍କ ପାଖରେ ଯାହା ବି ମାନସିକ କରିଥିବ ପୂର୍ଣ୍ଣ ଟୋଟାଲ ହେଇଯାଏ। ମୋର ବିଶ୍ୱାସ ଅଛି ବହୁତ, ବାବା ଉତ୍ତରେଶ୍ୱର ଦେବଙ୍କର ଉପରେ ବହୁତ ବିଶ୍ୱାସ ଅଛି ମୋର, ମୁଁ କାହିଁ ମିଛ କହିବି। ଆଉ ଏଇଟା ତ ରୋଷେଇ ଘର ଏଇଟା। ଆଉ ଏଠି ଯେଉଁ ଭୋଗ ରନ୍ଧାଯାଏ ଏଇ ଭିତରେ ରୋଷେଇଶାଳା ଏଇଟା। ସେପଟେ ତ ଦେଖିଦେବେ ଚିଲିକା, ସେପଟେ ଚିଲିକା ଏରିଆ, ଚିଲିକା ବାସ୍ ସେପଟେ, ତାପରେ ସମୁଦ୍ର। ମୁଁ ତ ଦେଖେଇଛି ଆପଣଙ୍କୁ ମୋ ଭିଡ଼ିଓ, ବୁଡ଼ ହେଇଥିଲା, ଫାଇଲିନ୍ ହେଇଥିଲା। ତ ଆପଣ ଦେଖିଥିବେ ଏ ଟୋଟାଲ ଏରିଆ, ମାନେ ଆମ ଏଇ ଯେଉଁ ଟୋଟାଲ ଏରିଆ, ମାନେ ସବୁତକ ଏରିଆ ଟୋଟାଲ ବୁଡ଼ି ଯାଇଥିଲା। ଖାଲି ବାବା ଗୋଟିଏ କଥା ଅଛି, କିନ୍ତୁ ବାବା ଉତ୍ତରେଶ୍ୱରଙ୍କ ଭିତରେ ପାଣି ଟୋଟାଲ ଯାଇନଥିଲା। ମୁଁ କହିଦେଉଛି ଆଜ୍ଞା, ମୁଁ ଆପଣ କହିଥିବେ କି ନାଇଁ ଆରବି ଭାଇ ତୁମେ ମିଛ କହୁଛ, କିନ୍ତୁ ମୁଁ ସତ କଥା କହୁଛି, କାରଣ ଚିଲିକା ପାଖରେ ସମୁଦ୍ର ସବୁ ମିଶିକି ଅଛି, କାରଣ ସବୁ ଏରିଆ ବୁଡ଼ି ଯାଇଥିଲା। କିନ୍ତୁ ଆମେ ବିଶ୍ୱାସ କରିବେନି, ମାନେ ଭାଇନାଙ୍କ ସାଥିରେ କଥା ହେଇଥିଲି, ମୁଁ କଥା ହେଲି କି ଭାଇନା କହିଲେ କି ଟୋଟାଲ ସବୁ ଏରିଆ ବୁଡ଼ି ଯାଇଥିଲା, କିନ୍ତୁ ବାବା ଉତ୍ତରେଶ୍ୱରଙ୍କ ଯେଉଁ ତାଙ୍କ ଯେଉଁ ସିଂହାସନ ଟୋଟାଲ ପାଣିରେ, ମାନେ ସବୁ କିଛି ବି ବୁଡ଼ି ନଥିଲା ପାଣିରେ, ମାନେ ଲିଙ୍ଗ ବି ବୁଡ଼ି ନଥିଲା, କିଛି ବି ନାହିଁ। ସେଇ କଥା ବାବା ଉତ୍ତରେଶ୍ୱର ଅଛନ୍ତି। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ବାବାଙ୍କ ପାଖରେ ଯଦି କିଛି କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ଆସିବେ, କିଛି ଅସୁବିଧା ନାହିଁ। ଆମ ଉତ୍ତରେଶ୍ୱର।